ଯିବେ ନାଇଁ? ଲଗେଇ ଦିଅ, ଲଗେଇ ଦିଅ, ଲଗେଇଦେବି।
ଆରେ।
ଏମିତି କ'ଣ ଇଏ କରୁଛ?
ଠିକ୍ ଅଛି, ସମସ୍ତେ ମା ମାନେ ଆସିଥିଲେ, ମା ମାନେ ବି ଆସିଥିଲେ ତମର? ହଁ, ଓହୋ।
ସରିଗଲା ପୂଜା।
ଆଇଲେ ଯିବ।
ସରିଗଲା ତ ଏବେ ସେପଟେ ପୂଜା ମନ୍ଦିର ସେପଟେ, ଆଉ ଏଠି ଆମର ବଡ଼ମା ଘର। ଆଉ ଯିଏ ଆମ ଘରକୁ ବିଲ ଲଗେଇ ଦେବା ପାଇଁ ଆସିଛି, ସେ ବି ଆମ ବଡ଼ମା ଘରେ ହିଁ ଭଡ଼ାରେ ରହୁଛନ୍ତି। ଆଉ ମନ୍ଦିର ଗଲୁ ଏପଟେ, ଆଉ ଆସିଲୁ ଟିକେ ବିଲ ଲଗାଇବା ପାଇଁ। ବର୍ଷା ନହେଲେ ଆସିବୁ ବୋଲି କହିବୁ। ଆଉ ବଡ଼ମା ବି ଅଛନ୍ତି, ସେମାନେ ଭଡ଼ା ବି ଏଠି ରହୁଛନ୍ତି। ବର୍ଷା ଫର୍ଷା ନହେଲେ ଆଇବ। କୁଆଡ଼େ ଗଲେ? ହଁ ପରା ଭାଉଜ ତମର?
ନାଇଁ, ଯିବେନି ଆଜି, ଦେହ
ନାଇଁ। ହଁ, ବର୍ଷା ଫର୍ଷା ହେଲେ ବି ଆମେ ବି କାଲି ଯାଇନୁ।
ଜର ହେଇଗଲା ରାତିରେ।
ଆଉ ବର୍ଷା
କାଠ ପାଇଁ ଯାଇଥିଲୁ, କାଠ ପାଇଁ ଗଲୁ, ତିନି ତିନି ଆଇଲୁ।
ଇହେ, ବର୍ଷା ହଉଥିଲା, କେମିତି କାଠରେ ଗଲୁ?
ଗଲୁ, ଜାଳିବାକୁ କିଛି ନାହିଁ।
ପୂଜା ସରି।
ମନ୍ଦିରକୁ ଯାଇଥିଲୁ।
ବଡ଼ମା ନାହିଁ? ଆଉ ରୋଷେଇବାସ ସବୁ ସରିଲାଣି ନାଇଁ?
ରୋଷେଇ ସରିଲାଣି।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ, ଆଉ ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓ ଷ୍ଟାର୍ଟ ଅବଶ୍ୟ କରିସାରିଲିଣି, ମାନେ ମନ୍ଦିର ଗଲୁ ନା, ତ ମୁଁ ଆଉ ଭିଡ଼ିଓ ଷ୍ଟାର୍ଟ କରିନଥିଲି ଘରେ ଥାଇକି, ତ ଡାଇରେକ୍ଟ ମନ୍ଦିର ଷ୍ଟାର୍ଟ କରିଦେଲି। ଏଇ ଛୁନା ତ ଯାଇକି ଆଇଲୁ। ଆଉ ମୋ ଶାଢ଼ୀରେ ଦେଖିପାରୁଥିବେ, ପୁରା ପାଦୁକ ପୁରା ଢାଳିଗଲେ, ମାନେ ଏଇଠି ହିଁ ଆଣା ହେଇଛି ନା, ତ ଇଏ ସବୁ ମୋର ଲୁଗା ପୁରା ଦେଖିପାରୁଥିବେ, ତ ଲୁଗା ପୁରା ଓଦା। ଆଉ ବର୍ଷା ଷ୍ଟାର୍ଟ ହେଲାଣି। ଚାଲ ସେଟା। ତ ବର୍ଷା ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ, ପୁଣି ସକାଳୁ ତ ନୁହଁ, ଏବେ 9ଟା ହେଲାଣି। ଆଉ ଆମ ମନ୍ଦିର ବି ଯାଇକି ପଳେଇ ଆଇଲୁ, ସରିଗଲା। ତ ବୋଲବମ୍ ତ ଯାଇ ହେଲାନି, ତ ସେଥିପାଇଁ ମନ୍ଦିର ହିଁ ଗଲୁ, ଯାଇକି ଆଇଲୁ। ଆଉ ଚାଉଳ ପକେଇଲୁ କିରେ? ତ କୁହ, କ'ଣ କହିବ ଆଜି ସୋମବାରରେ?
ମନ୍ଦିର ଯାଇଥିଲୁ, ଏବେ ଆସିଲୁ ଆଉ।
ଆଉ ଭଗବାନଙ୍କୁ କ'ଣ ମାଗିଲ ଟିକେ କୁହ ତ। ଆଜି କ'ଣ କହୁଥିଲ ତମେ? ଆଜି ହେଉଛି ପରା କ'ଣ ସେ ନିଷ୍ଫଳ କ'ଣ?
ନିଷ୍ଫଳା ଏକାଦଶୀ।
ହଁ, ନିଷ୍ଫଳା ଏକାଦଶୀ, ମାନେ ଯାହା ବି ଭଗବାନଙ୍କୁ ମାଗିଲେ ଆଉ କିଛି ଦେବେନି ନାଇଁ, ଦେଲେ ବି ସବୁ ନିଷ୍ଫଳ ହିଁ ହେଇଯିବ। ମୁଁ ଜାଣିନି, ଇଏ କହୁଥିଲେ ତ କ୍ୟାଲେଣ୍ଡରରେ ଲେଖା ହେଇଛି ନା କ'ଣ ମୁଁ ଜାଣିନି। ତ ନିଷ୍ଫଳା ଏକାଦଶୀ, ତ ଯାହା ବି ଭଗବାନଙ୍କୁ ଆଜି ମନ୍ଦିର ଗଲୁ କିନ୍ତୁ ଫଳ ପାଇବୁନୁ ଆଉ, ତ ସେମିତି କଥା ନାଇଁ ଜାଣିନି। ତ ସେ ଯାହା ବି ହଉ, ତ ପଳେଇ ଆସିଲୁ ଜଲ୍ଦି ଫଟାଫଟ। ଅବଶ୍ୟ ଚାଉଳ ପଡ଼ି ସାରିଛି, ଆଉ ଇଏ ବୋଧେ ତ ସିଝି ୟାଙ୍କର ଟାଇମ୍ ବି ହେଇଯିବଣି, କାହିଁକିନା ଟାଇମ୍ 9:15 ହେଇଗଲାଣି। ଯଦି 10ଟା ଭିତରେ ତ ହେଲା ଭଲ, ନାଇଁ ତ ସେ ଜଲ୍ଦି ଟିକେ ଯିବେ। କ'ଣ କଲେଜରେ କ'ଣ ଏକ୍ଜାମ୍ ଅଛି ବୋଲି କହୁଥିଲେ ତ। ହଁ, ଏକ୍ଜାମ୍ ଅଛି, +3 ସେକେଣ୍ଡ ଇୟର୍ ନା କେଉଁ ପିଲାମାନଙ୍କର ଗୋଟେ ତ ଏକ୍ଜାମ୍ ଅଛି, ତ ଜଲ୍ଦି ଯିବେ ବୋଲି କହୁଥିଲେ। ତ ଯାଉଛି ଫଟାଫଟ ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ରୋଷେଇ ଷ୍ଟାର୍ଟ କରିଦେବି, ମାନେ ଭାତ ଚାଉଳ ପଡ଼ି ସାରିଲାଣି ଅଲରେଡ଼ି। ତ ଟାଇମ୍ ଆସିକି ସମାନ 10ଟା ବାଜିଲା, ଆଉ ଇଏ ତ ପଳେଇଲେଣି ସେତେବେଳଠୁ, ମନ୍ଦିରରୁ ଆସିକି ସାଙ୍ଗେ ସାଙ୍ଗେ ପଳେଇଲେ। ଆଉ ବର୍ଷା ତ ଟିକେ ଛାଡ଼ିଛି ଏବେ, ଆଉ ଖରା ହେଉଛି, ବର୍ଷା ହେଉଛି ସେମିତି। ଭାତ ବି ହେଲାନି, ଡାଲି ବସେଇଛି, ବର୍ଷା ନହେଲେ ଯିବୁ ବିଲକୁ। ତ ଭାତ, ଡାଲି, ବାଇଗଣ ଭଜା ଆଉ ବାଉଁଶ କରଡ଼। ମୋତେ ଭଲ ଲାଗେନି ବାଉଁଶ କରଡ଼, ସେଥିପାଇଁ ବାଇଗଣ ଭାଜିଲି। ତ ବସିଛି ଖାଇବା ପାଇଁ। ତ ଦେଖିଲେ, ଗୁହାଳ ସଫା କରିବି ଗୁହାଳ, ତାପରେ ଯିବି ବିଲକୁ। 12ଟା ବାଜିବ। ଆଉ ହଁ, ମୁଁ ଆଜି ଫୋନ୍ ଧରିକି ଯିବିନି, କାହିଁକିନା ବର୍ଷା ହେଉଛି ଛାଡ଼ୁଛି, ତ ଫୋନ୍ ନେବିନି। ଆଉ ଏବେ ଯାଉଛି ଗୁହାଳ ସଫା କରିବି। ଦେଖିପାରୁଥିବେ ଅସନା ହେଇଛି, ତ ଗୁହାଳ ସଫା କରିବି। ଟାଇମ୍ ତ 11:40 ହେଇଗଲାଣି। ତାପରେ ବିଲକୁ ଯିବୁ। ଆଉ ତ ଫୋନ୍ ଘରେ ରଖିକି ଯିବି ଆଜି, ସେପଟରୁ ଆସିଲା ପରେ ହିଁ କଥା ହେବି। Bye bye. Hello friends, ତ ଗୁଡ଼୍ ଇଭିନିଂ। ତ ଟାଇମ୍ ଆସିକି 6ଟା ବାଜିଲାଣି, 6:19 ହେଲାଣି, ତ ମାନେ 6:20 ଆଉ। ତ ଆସିଲି ଏବେ, ଜଷ୍ଟ ଏବେ ଆସିକି ଖାଲି ନାଇଟିଟା ଚେଞ୍ଜ କରିଛି। ଚେଞ୍ଜ କରିସାରିଲା ପରେ ଟିକେ ଖାଲି ଫ୍ୟାସନ୍ ଟିକେ ହେଇଗଲି।
ଆଉ ମାନେ ଏତେ ଜୋରସେ ଭୋକ ଲାଗୁଛି, ମାନେ କୁହନ୍ତୁନି। ସକାଳେ ଚା ମୁଢ଼ି ଖାଇଥିଲି, ତାପରେ ପୁଣି ଭାତ ଖାଇଥିଲୁ। ଭାତ ଖାଇକି ବହୁତ ମାନେ ମୁଁ ଆଜି 1, 1:30 ପାଖାପାଖି ବିଲକୁ ଗଲି, ମାନେ ଟିକେ ଗୋବର ମାନେ ଗୁହାଳ ସଫା କଲି। ତ 2-3 ଦିନର ସବୁ ଥିଲା, ତ ସେଇଟା 2-3 ଦିନ ନୁହଁ, କେବଳ କାଲିର ଥିଲା ଦୁଇଟା, ତ ସେଇଟା ପକେଇଲି ସବୁ। ତ ଏବେ ଆସିକି ଆମ ଦିଅର ନା ଅଟା ଚକୁଳି କରୁଥିଲେ, ତ ମୁଁ ଧରିକି ପଳେଇ ଆଇଛି। ଆଉ ମୁଢ଼ି ଟିକେ, ତ ମୁଢ଼ି ମିକ୍ସଚର୍ ଟିକେ ଖାଇବି, କାହିଁକିନା ସେ ସେଇଟା କରିସାରିଲା ପରେ ହିଁ ଚା ଫା କରିବି ନା କ'ଣ। ତ ସେଠି ସେ ମଧ୍ୟରେ ତା ଭିତରେ ମୁଁ ଯାହା ମୁଢ଼ି ଖାଉଥିଲି, ମୋତେ ବହୁତ ଜୋରସେ ଭୋକ ଲାଗୁଛି। ଭାତ ଅଛି, କିନ୍ତୁ ଏବେ ଖାଇଲେ ଆଉ ରାତିରେ ଖାଇହେବନି, ତ ସେଥିପାଇଁ ବୋଲି ଏବେ ଏଇଟା ଖାଇବ ବୋଲି ଧରିକି ପଳେଇ ଆସିଛି, ତ ଖାଇବି। ତ ବାସ୍ ଆଜିର ଦିନଟା ଏମିତି ଏମିତି, ମାନେ କ'ଣ, ବାସ୍ ମନ୍ଦିର ଟିକେ ଗଲୁ ବାସ୍, ଆଉ ବିଲ କାମ ତ ଡେଲି। ତ ସେ ଗୋଟେ ସରିଲା ପରେ ହିଁ ଶାନ୍ତିରେ ରହିବୁ ଆମେ, ମାନେ ଫୁଲବାଣୀ ପଳେଇବୁ, ଫୁଲବାଣୀ ଯିବ। ଆଉ କ'ଣ କହିବି? ତ କାଲି ତ ଦେଖିଲେ କେମିତି କେତେ ଘଟଣା ଦୁର୍ଘଟଣା, ତ ଭଗବାନଙ୍କ ଦୟାରୁ ଆମେ ବଞ୍ଚିଗଲୁ। ଆଉ କ'ଣ କହିବି? ଏମିତି କଥା। ବହୁତ ଜୋରସେ ଭୋକ ଲାଗୁଛି। ଆଜି ଆମର ବାଉଁଶ କରଡ଼ ରନ୍ଧା ହେଇଥିଲା। ବାଉଁଶ କରଡ଼ ମୋତେ କିନ୍ତୁ ଭଲ ଲାଗେନି, ତାର ଯେଉଁ ଟିକେ ସ୍ମେଲ୍ ଥାଏ ନା, ସେଇଟା ଭଲ ଲାଗେନି। ତ ସେଥିପାଇଁ ବୋଲି ମୁଁ ନ ଖାଇକି ବାଇଗଣ ଟିକେ ଭାଜିଲି ଆଉ ସମସ୍ତଙ୍କୁ ଦେଲି, ମୁଁ ବି ଟିକେ ଖାଇଲି। ଆଉ ତ ଏମିତି କଥା। ତ ଇଏ ତ କେତେବେଳେ ରାତି, ଇଏ ତ ଆସିଲା ବେଳେ ରାତି 10ଟା ହେଇଯାଉଛି, ରାତି 10ଟା ନୁହଁ। ଫ୍ରେଣ୍ଡସ୍, ତ ଚାଲିଛି ମୋର ରୋଷେଇ ରାତିର, ମାନେ ଭାତ ଡାଲି ତ ହେଇଗଲାଣି, ଆଉ ଏବେ ରୁଟି କରୁଛି, ମାନେ ସେକୁଛି। ତ ଭାତ ଡାଲି ହେଇସାରିଛି, ଏବେ ରୁଟି କରୁଛି। ତାପରେ ଆଉ କ'ଣ ଭଜା ଫଜା, ଦିନ ବେଳା ଭଜା ଟିକେ ଥିଲା, ତ ସେଇଟା ଗରମ କରିକି ଖାଇଦେବି ବୋଲି ଭାବିଛି। ତ ବାସ୍ ଆଜିର ଭିଡ଼ିଓ ଏମିତି ହିଁ କିଛି ଥିଲା। ଆଉ ଦିନ ବେଳା ତ ବିଲକୁ ପଳେଇଲି, ଆଉ କିଛି ଭିଡ଼ିଓ ବି ବନେଇନଥିଲି। ସକାଳେ ଯାହା ଭିଡ଼ିଓ ବନେଇଥିଲି ବାସ୍ ସେତିକି ହିଁ, ଆଉ କିଛି ଭିଡ଼ିଓ ବନେଇନି।